ମାଲକାନଗିରିରୁ ଆସିଛି ଲଭ୍ ସେକ୍ସ ଧୋକା ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲା ପ୍ରେମିକ। ଏବେ ଅଶ୍ଳୀଳ ଭିଡିଓ ଭାଇରାଲ କରି ଫେରାର। ଏହା ସହିତ ଜୀବନରୁ ମାରିଦେବାର ଧମକ ଦେଇଛି ପ୍ରେମିକ। ନ୍ୟାୟ ପାଇଁ ମାଲକାନଗିରି ଜିଲ୍ଲା MV 79 ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଫେରାର ପ୍ରେମିକ ହେଲେ MV 79 ଗାଁର ସଞ୍ଜୟ ପାଲା। ପୀଡ଼ିତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କାଲିମେଳା ପ୍ରତିନିଧି ଏମ୍ ଅମରେଶ କୁମାର।
ଲଭ୍, ସେକ୍ସ ଆଉ ଧୋକା। ଏପରିକି 3 ବର୍ଷ 6 ମାସ ପ୍ରଥମେ ପ୍ରେମ ଦେଖେଇ ପରେ ଦେଇଛନ୍ତି ପ୍ରତାରଣା। ଏହା କୌଣସି ସହରାଞ୍ଚଳର କଥା ନୁହଁ, ଏହା ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲାର କଥା। ମାଲକାନଗିରି ଜିଲ୍ଲା 79 ଗ୍ରାମର ସଞ୍ଜୀବ ପାଲ ଆପଣଙ୍କୁ 3 ବର୍ଷ 6 ମାସ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବାହାଘର କରିବୁ, କିନ୍ତୁ ଏବେ ସେ ଆପଣଙ୍କୁ ବାହାଘର କରିବୁ କହୁଛନ୍ତି। ତ କ'ଣ କହେ, କ'ଣ ଥିଲା ସବୁ ସମ୍ପର୍କର କୁହନ୍ତୁ ଘଟଣାଟା।
ସିଏ ମୋତେ ଏବେ କହୁଛି, ତମେ ଯଦି ଲୋକ ସାମ୍ନାରେ ଆସିବ ମୁଁ ତୁମକୁ ମାନିପାରିବି ନାହିଁ, ସ୍ତ୍ରୀ ଭଳିଆ ମାନିପାରିବି ନାହିଁ। ମୁଁ କହିଲି ଠିକ୍ ଅଛି, ତମେ ଯଦି ମାନିବନି ହେଲେ ମୋ ନେକେଡ଼ ଫଟୋଟା, ମାନେ ସେ ଫଟୋ ଗୁଡ଼ାକ ମୋତେ ଭାଇରାଲ୍ କରିବେ ବୋଲି ମୋତେ ଧମକ ଦେଉଛି। ମୁଁ କହିଲି ତମେ ଯଦି ଧମକ ଦେବ ହେଲେ ମୋତେ ଆଗେ ସ୍ତ୍ରୀ ଭଳିଆ ମାନିନିଅ, ତାପରେ ତମେ ଯାହା ଇଚ୍ଛା ତମେ ସେଇଟା କରିପାରିବ, ମୋର କିଛି ଯାଏ ଆସେ ନାହିଁ। ମୁଁ ଲୋକ ସାମ୍ନାରେ ଆସିବା ପରେ ଏବେ ସିଏ କହୁଛନ୍ତି ଯେ ତୁ ଲୋକ ସାମ୍ନାରେ ଆସୁଛୁ ନାହିଁ କି, ମୁଁ ତୋତେ ଏବେ ମାନିପାରିବି ନାହିଁ। ମୁଁ ବି ତାଙ୍କ ଘର ସାମ୍ନାରେ ବସିଥିଲି, ତାଙ୍କେ ମୋତେ ବହୁତ ଗାଲି ଗୁଲାଜ କରିଛନ୍ତି। ମୁଁ ରାତି ସାରା ସେମିତି ବସିଛି। ବସିଲା ପରେ ତାଙ୍କର ପିଉସୀର ପୁଅ ଦେଇକିନା ମୋତେ ବହୁତ ପିଟା, ମାଡ଼ ପିଟା, ଗୋଇଠା, ମୋତେ ବହୁତ ଭାବରେ ଟର୍ଚର୍ କରିଛନ୍ତି। ତାଙ୍କ ପଛରେ ସଞ୍ଜୀବ ପାଲର ହାତ ବି ଅଛି, ନିମାଇ ପାଲ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ MB 79ର ତାଙ୍କର ହାତ ବି ଅଛି। ଆଉ ମୁଁ ଏବେ ଚାହୁଁଛି ସିଏ ମୋତେ ସ୍ତ୍ରୀ ଭଳିଆ ଗ୍ରହଣ କରିନେଉ। ମୋତେ ବହୁତ ଥର ଟର୍ଚର୍ କରିଛନ୍ତି। ତାପରେ ମୁଁ ନ ସହିପାରି ମୁଁ MB 79 ଥାନାରେ ଆସି ଏତଲା ଦେଲି।
MB 79ର ସଞ୍ଜୀବ ପାଲ ପ୍ରଥମେ ପ୍ରେମ ଆଉ ପରେ ଦେଇଛନ୍ତି ପ୍ରତାରଣା। ଲଭ୍, ସେକ୍ସ, ଧୋକା କରି ସେ ବର୍ତ୍ତମାନ ଯାହା ଶୁଣିବା ପାଇଛେ, ସେ ବର୍ତ୍ତମାନ ଫେରାର ଅଛନ୍ତି। କାଲିମେଳାରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।